ବାଲ୍ୟ ବିବାହକୁ ପଣ୍ଡ କଲା ସିଡବ୍ଲ୍ୟୁସି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଏମ୍ପିଭି 29 ଏବଂ ଏମ୍ଭି 23 ଗାଁରୁ ଦୁଇ ନାବାଳିକାଙ୍କୁ ଉଦ୍ଧାର କରିଛି ସିଡବ୍ଲ୍ୟୁସି। ଗତକାଲି ଏମାନଙ୍କର ବାହାଘର ପାଇଁ ତାରିଖ ଧାର୍ଯ୍ୟ ହୋଇଥିଲା, କିନ୍ତୁ ତା ପୂର୍ବରୁ ଦୁଇ ନାବାଳିକାଙ୍କୁ ଉଦ୍ଧାର କରିଛି ସିଡବ୍ଲ୍ୟୁସି। ଏହାପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିବାକୁ ସିଡବ୍ଲ୍ୟୁସି ଯୋଜନା କରିଛି। ତା ସହ ଉଭୟ ପକ୍ଷଙ୍କ ସହ ଆପୋଷ ଆଲୋଚନା କରି ସିଡବ୍ଲ୍ୟୁସି ଘଟଣାର ସମାଧାନ କରିଥିବା ଜଣାପଡ଼ିଛି। ସିଡବ୍ଲ୍ୟୁସିର ରିପୋର୍ଟ ଅନୁଯାୟୀ ବାଲ୍ୟବିବାହ କ୍ଷେତ୍ରରେ ମାଲକାନଗିରି ଜିଲ୍ଲାର ନାଁ ପ୍ରଥମ ସ୍ଥାନରେ ରହିଛି। ତେବେ ଲୋକଙ୍କୁ ସଚେତନ କରାଯିବା ସହ ଏହାର ହାରକୁ ରୋକିବା ପାଇଁ ପଦକ୍ଷେପ ନିଆଯିବ ବୋଲି ସିଡବ୍ଲ୍ୟୁସି ଅଧ୍ୟକ୍ଷା କହିଛନ୍ତି।
ବାଲ୍ୟ ବିବାହ ଖବର ପ୍ରଥମେ ତ 1098କୁ ଖବର ଆସିଥିଲା। ସେମାନେ ଇଏ କରିଥିଲେ, ଚାଇଲ୍ଡ ଲାଇନ୍ ତାକୁ ଉଦ୍ଧାର କରିছে। ଆଉ ଦେଖିବା ତାଙ୍କର ଫାଇନାନ୍ସିଆଲ କଣ୍ଡିସନ ତ ପୁଅର ବୋଲିକି କହୁଛନ୍ତି। ଆମେ ତାକୁ ସୋସିଓ ଇକୋନୋମିକାଲ ଷ୍ଟାଟସ୍ ଆମେ ମାଗିବୁ। ମାଗିଲା ପରେ ଯଦି ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦରକାର, ଆମେ ତାକୁ ସରକାରଙ୍କ ତରଫରୁ ଯାହା ବ୍ୟବସ୍ଥା କରିବା କଥା କରିବୁ। ଆଉ।
ଗତକାଲି ପରି ଆଜି ବି ଗୃହରେ ହଟ୍ଟଗୋଳ। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ବୟାନକୁ ନେଇ କଂଗ୍ରେସ ସଦସ୍ୟମାନେ ହଟ୍ଟଗୋଳ କରିଥିଲେ। ମନ୍ତ୍ରୀ ଗୃହରେ ଉତ୍ତର ନ ରଖି ବାହାରେ ପ୍ରକାଶ କରିବାରୁ କଂଗ୍ରେସ ସଦସ୍ୟମାନେ ପ୍ରତିବାଦ କରିଥିଲେ। ଏନେଇ ମନ୍ତ୍ରୀ କ୍ଷମା ମାଗିବାକୁ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଦାବି କରିଥିଲେ। ସେପଟେ ଖଣି ପ୍ରସଙ୍ଗ ଉଠାଇ ବିଜେପି ସଦସ୍ୟମାନେ ହଟ୍ଟଗୋଳ କରିଥିଲେ। ଜରିମାନା ଆଦାୟ କରି ଚାଷୀଙ୍କୁ ବୋନସ ଦେବା ପାଇଁ ସେମାନେ ଦାବି କରିଥିଲେ। ଏନେଇ ଗୃହରେ ହଟ୍ଟଗୋଳ ଜାରି ରହିବାରୁ ପ୍ରଥମେ ଦିନ 12ଟା ଏବଂ ପରେ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଛି।
ତାର ଉତ୍ତର ଗୃହ ଭିତରେ ଦେବା ପାଇଁ ସରକାର ବାଧ୍ୟ। ଗୃହ ବାହାରେ ସେ ସମ୍ପର୍କରେ କୌଣସି ଟିପ୍ପଣୀ ଦେଇପାରିବେ ନାହିଁ, ତାତ୍ସଲ୍ୟ କରିପାରିବେ ନାହିଁ କିମ୍ବା ବକ୍ତବ୍ୟ ଦେଇପାରିବେ ନାହିଁ। ଯଦି ତାହା ସେ କରନ୍ତି, ଆମେ ଦାବି କରିଥିଲୁ ଯେ ମନ୍ତ୍ରୀ ଦୁଃଖ ପ୍ରକାଶ କରନ୍ତୁ, ଏଭଳିଆ କହିବା ଉଚିତ ନୁହେଁ ବୋଲି ସ୍ୱୀକାର କରନ୍ତୁ। ଏବଂ ଯଦି ସେ ତାହା କରୁନାହାନ୍ତି, ମାନ୍ୟବର ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରାଯାଇ ସାରିଲାଣି, ସେ ବିଧି ବ୍ୟବସ୍ଥା ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ତାର ଅର୍ଥ ହେଲା ସ୍ୱାଧିକାର ଭଙ୍ଗ ହେଇଛି ଏବଂ ଉଚିତ ପଦକ୍ଷେପ ବାଚସ୍ପତି ନେବାର ଆବଶ୍ୟକତା ରହିଛି।
ସେତେବେଳେ ପର୍ଯ୍ୟନ୍ତ ମୋତେ ବିଧାନସଭାର କୌଣସି ନିର୍ଦ୍ଦେଶ ଆସିନଥିଲା ଯେ ମୁଁ ବିଧାନସଭାରେ ମାନ୍ୟବର ନରସିଂହ ମିଶ୍ରଙ୍କ ଦ୍ୱାରା ଯେଉଁ ପଏଣ୍ଟଟା ରେଜ୍ କରିଛନ୍ତି ତା ଉତ୍ତର ଦେବାକୁ ହେବ। ଦିନ 11:30 ବେଳେ ମୋତେ ସ୍ପିକର ଅଫିସ୍ ଜଣାଇଲେ ଯେ ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର ଯେଉଁ ପ୍ରଶ୍ନ ଉତ୍ଥାପନ କରିଛନ୍ତି ସେଇ ଉପରେ ଆପଣ ହାଉସ୍ରେ ବିବରଣୀ ଦେବେ। ସେତେବେଳକୁ ମୁଁ ଅଲରେଡ଼ି 10:35 ସମୟରେ ମିଡ଼ିଆକୁ କହିସାରିଥିଲି। ତେଣୁ ମୁଁ ହାଉସ୍କୁ ଅନୁରୋଧ କଲି ଯେ ଆଜି ମୁଁ ଦିନ 12ଟା ବେଳେ ରିପ୍ଲାଏ ଦେବି। ଦିନ 12ଟା ବେଳେ।
ପବିତ୍ର ଗୃହ ଚାଲୁଥିବାର ଅବସ୍ଥାରେ ଏଭଳି ଷ୍ଟେଟମେଣ୍ଟ ଆସିବାଟା ନିଶ୍ଚିତ ରୂପରେ ପବିତ୍ର ଗୃହର ଅପମାନ ଏବଂ ଗଣତନ୍ତ୍ରର କଣ୍ଠରୋଧ। ଏଟା କାହାରି ବି ଦ୍ୱିମତ ହେବାର କିଛି ନାହିଁ। ତାକୁ ବିରୋଧୀ ଦଳର ନେତା ଯେତେବେଳେ ପବିତ୍ର ଗୃହରେ ଉଠାଉଛନ୍ତି, ସେତେବେଳେ ସ୍ପିକର ଶାସକ ଦଳର ଚାପର ବଶବର୍ତ୍ତୀ ନ ହୋଇକରି ତାର ଉପରେ ଉଚିତ ନିଷ୍ପତ୍ତି ନେବାର ଆବଶ୍ୟକତା ଅଛି, ନେଉନାହାନ୍ତି, ଏଇଟା ଦୁର୍ଭାଗ୍ୟଜନକ।
ସମଭାବାପନ୍ନ ଦଳଙ୍କ ସହ ଆଲୋଚନା ଓ ଚର୍ଚ୍ଚା କରି ମହାନଦୀ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆସନ୍ତାକାଲିଠୁ ଆରମ୍ଭ ହେବାକୁ ଥିବା ସଂସଦ ଅଧିବେଶନରେ ଉଠାଇବ ବିଜେଡି। ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ ଏହା କହିଛନ୍ତି। ତା ସହ ପୋଲାଭରମ ଏବଂ ଧାନର ଏମ୍ଏସ୍ପି ବୃଦ୍ଧି ପ୍ରସଙ୍ଗ ନେଇ ମଧ୍ୟ ବିଜେଡି କେନ୍ଦ୍ର ସରକାରଙ୍କୁ ଘେରିବ। ଆଜି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଂସଦୀୟ ଦଳ ବୈଠକରେ ଏଭଳି ରଣନୀତି ପ୍ରସ୍ତୁତ କରାଯାଇଛି। ମହାନଦୀ ବିବାଦ ଦୂର ପାଇଁ ଟ୍ରିବ୍ୟୁନାଲ ହୋଇନଥିବାରୁ ଏ ପ୍ରସଙ୍ଗକୁ ଉଠାଇବା ସହ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ ଏବଂ ବିଳମ୍ବିତ ରେଳ ପ୍ରକଳ୍ପଗୁଡ଼ିକୁ ମଧ୍ୟ ବିଜେଡି ପ୍ରସଙ୍ଗ କରିବ।
ଆଗାମୀ ଦିନମାନଙ୍କରେ ବିଭିନ୍ନ ସୂତ୍ରରେ ବିଭିନ୍ନ ମୋସନ ଜରିଆରେ ଆମେ ମହାନଦୀ ପ୍ରସଙ୍ଗକୁ ଆଣିବୁ ଚର୍ଚ୍ଚା ପାଇଁ, ପୋଲାଭରମ ପ୍ରସଙ୍ଗ ମଧ୍ୟ ଅଣାଯିବ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଲାଇକ୍ ମାଇଣ୍ଡେଡ୍ ପାର୍ଟିଜ୍ ମାନଙ୍କ ସହିତ ମଧ୍ୟ ଚର୍ଚ୍ଚା କରି ଆମେ ଉଭୟ ରାଜ୍ୟସଭା ଏବଂ ଲୋକସଭାରେ ଏହାକୁ ଜୋରଦାର ଭାବରେ ଉଠାଇବୁ।
ସୁପ୍ରିମକୋର୍ଟ ମାଧ୍ୟମରେ ତଥା ଆଇନ ମାଧ୍ୟମରେ କେନ୍ଦ୍ର ସରକାର କରିବା କଥା, ଯାହାକୁ ନାଇଁ କରି ସେ ତାଙ୍କ ନିଜର ପକ୍ଷ ଛତିଶଗଡ଼ ସରକାର ପ୍ରତି ଦେଖେଇଛନ୍ତି, ତାକୁ ପ୍ରୋଟେଷ୍ଟ କରିବାର ଆମ ମୁଖ୍ୟ ଏଜେଣ୍ଡାରେ ରହିଆସିଛି। ତାର ଛଡ଼ା ପୋଲାଭରମ ତ ରେଲୱେ ପ୍ରୋଜେକ୍ଟଟା ଆମର ହେବା କଥା, ଯେ କି ଆମେ ପଇସା 50% ଦେବା ପରେ ବି, ଜମିନ ମାଗଣାରେ ଦେବା ପରେ ବି କାମଟା ହେଉନି।
ଆଉ ସେ କେନ୍ଦ୍ର ସରକାର ରେଲୱେ ଡିପାର୍ଟମେଣ୍ଟଟା ବାହାନା ବନାଉଛନ୍ତି, ତାକୁ ନେଇକରି ଆମେ କଥାଟା ଉଠେଇବା। ତୃତୀୟ କଥା ରହିଲା ମିନିମମ୍ ସପୋର୍ଟ ପ୍ରାଇସ୍, ଯିଏକି ପ୍ରଧାନମନ୍ତ୍ରୀ ତାଙ୍କର ମୁଖ୍ୟ ଗୋଟେ ପୋଲ୍ ଏଜେଣ୍ଡାରେ ତାଙ୍କର ମୁଖ୍ୟ ପଏଣ୍ଟଟା ରଖିଥିଲେ, ସେ ମଧ୍ୟ ଏବେ ତକ ପୂରଣ ହେଇନି। ଆମର ହାତ ବାନ୍ଧି ଦେଇଛନ୍ତି। ଚାଷୀମାନଙ୍କର ସମସ୍ୟାକୁ ଦେଖିକରି ଆମେ ଚାହୁଁଥିଲୁ କିଛି ପଇସା ଅଧିକା ଦେବା ପାଇଁ, କିନ୍ତୁ ଆମର ହାତ ବନ୍ଧା ଅଛି ଆଇନ ଅନୁସାର। କିନ୍ତୁ ଛତିଶଗଡ଼କୁ ସେମାନେ ସ୍ପେଶାଲ ପରମିସନ୍ ଦେଇଛନ୍ତି ବେଶୀ ପଇସା ଦେବା ପାଇଁ, ବେଶୀ ଚାଷୀଙ୍କର ମିନିମମ୍ ସପୋର୍ଟ ପ୍ରାଇସ୍ ଉପରେ ବୋନସ୍ ଦେବା ପାଇଁ। ଏହାକୁ ଲେଖିକି ଆମେ ଏ କଥାଟା ଉତ୍ଥାପନ କରିବୁ। ଦ୍ୱିତୀୟ ବ୍ରିଜ୍ ବ୍ରାହ୍ମଣୀ ନଦୀ ଉପରେ, ଯାହାକୁ ନେଇକରି ଗୋଟେ ବାହାନା ବନାଉଛନ୍ତି କେନ୍ଦ୍ର ସରକାର କି ଫରେଷ୍ଟ କ୍ଲିୟରେନ୍ସ ନାହିଁ ନ, ପରନ୍ତୁ ସେ ଜାଗାରେ ଫରେଷ୍ଟ ଜାଗା ନାହିଁ ନ, ଜମିନ ନାହିଁ ନ, ତ ଫରେଷ୍ଟ କ୍ଲିୟରେନ୍ସ ବାହାନା ନେଇକରି ସେ ସେକେଣ୍ଡ ବ୍ରାହ୍ମଣୀ ବ୍ରିଜଟା ବିଳମ୍ବ କରୁଛନ୍ତି, ଓଡ଼ିଶା ପ୍ରତି ଗୋଟେ ଅନ୍ୟାୟ କରୁଛନ୍ତି, ତାକୁ ନେଇକି ଆମେ କଥା ଉଠେଇବା। ଆଉ non revision of royalty of coal, ଆମର କୋଲ୍ ବେରିଂ ଷ୍ଟେଟ୍ସରେ ଯାହା ଆମର ପଲ୍ୟୁସନଟା ଆମେ ଭୋଗୁଛୁ, ଯାହାଦ୍ୱାରା ଆମେ ଲାର୍ଜର କୋଲ୍ ରୟାଲ୍ଟି ଦାବି କରୁଛୁ, ତାକୁ ବର୍ଷେ ବର୍ଷେ ହେଲାଣି ସେମାନେ ପୂରଣ କରିନାହାନ୍ତି, ତାକୁ ନେଇକି।
ମହାନଦୀ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କଲେ ମନ୍ତ୍ରୀ ଦାମୋଦର ରାଉତ। ସ୍ୱେଚ୍ଛାକୃତ ଭାବେ ଓଡ଼ିଶାକୁ ଧ୍ୱଂସ କରିବାକୁ ମୋଦି ଚାହୁଁଛନ୍ତି ବୋଲି ଦାମ ରାଉତ ସିଧାସଳଖ ଆକ୍ଷେପ କରିଛନ୍ତି। ମହାନଦୀ ପ୍ରସଙ୍ଗରେ ଛତିଶଗଡ଼କୁ ଖୋଲା ସମର୍ଥନ କରୁଥିବାରୁ ମୋଦି ସଂଘୀୟ ବ୍ୟବସ୍ଥାର ବ୍ୟତିକ୍ରମ କରୁଛନ୍ତି ବୋଲି ଦାମ ରାଉତ ଅଭିଯୋଗ କରିଛନ୍ତି। ନିଜ ଜନ୍ମଦିନ ପାଳନ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଏଭଳି ମନ୍ତବ୍ୟ ରଖିଛନ୍ତି ଦାମୋଦର ରାଉତ। ଗଣତନ୍ତ୍ରକୁ ଦଳତନ୍ତ୍ରରେ ପରିଣତ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଦେଶରେ କେବଳ ଗଣତନ୍ତ୍ର ହିଁ ଚାଲିବ, ଦଳତନ୍ତ୍ର ନୁହେଁ ବୋଲି ଆଜି ମୋଦିଙ୍କ ଉଦ୍ଦେଶ୍ୟରେ ଏଭଳି ସିଧାସଳଖ ସମାଲୋଚନା କରିଛନ୍ତି ଦାମ ରାଉତ। ସେପଟେ ଏହାର ଜବାବ ରଖି ମନ୍ତ୍ରୀ ଦାମ ରାଉତଙ୍କୁ ସମାଲୋଚନା କରିଛନ୍ତି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା।
ଭାରତବର୍ଷ ସଂଘୀୟ ରାଷ୍ଟ୍ର ଯେ ପ୍ରଧାନମନ୍ତ୍ରୀ ହୁଅନ୍ତି, ଥରେ ପ୍ରଧାନମନ୍ତ୍ରୀ ହେଲା ପରେ ସେ ଦଳକୁ ଏବଂ ଅଞ୍ଚଳକୁ ଭୁଲିଯାଆନ୍ତି, ତାର ରାଷ୍ଟ୍ରୀୟ ଭାବନା ନେଇ କାମ କରନ୍ତି। ଏ 3.5 ବର୍ଷ ହେଲା କ'ଣ ଦେଖୁଛନ୍ତି? ଯେ ପ୍ରଧାନମନ୍ତ୍ରୀ ହେଇଛି ସେ ତାଙ୍କ ଦଳ ପାଇଁ ନାଚୁଛନ୍ତି। ସେ ପୁରା ଇଚ୍ଛାକୃତ ଭାବରେ ଓଡ଼ିଶାବାସୀଙ୍କୁ ଧ୍ୱଂସ କରିବାକୁ ଚାହୁଁଛନ୍ତି। ଏକାଧିକ ରାଜ୍ୟ ଦେଇ ପ୍ରବାହିତ ନଦୀ ଧାରକୁ, ଜଳସ୍ରୋତକୁ ଯଦି କୌଣସି ଜାଗାରେ ପ୍ରକଳ୍ପ ପାଇଁ ନିଆଯିବ, ତାହେଲେ ସମ୍ପୃକ୍ତ ରାଜ୍ୟମାନଙ୍କର ସହମତିରେ ହେବ। ସହମତି ନ ଆସିଲେ ସମ୍ବିଧାନ ସୃଷ୍ଟ ଜଳ କମିଶନ ମଧ୍ୟସ୍ଥା କରିବେ। ସେ ଯଦି ନ କରି ହେଲା, ତାପରେ ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରିକି ତାକୁ ତୁଟେଇବେ। କିନ୍ତୁ ଏଠି ସେ କଥା ହେଲା ନାହିଁ। ପ୍ରଧାନମନ୍ତ୍ରୀ ଓଲଟା ଏକପାଖିଆ ଛତିଶଗଡ଼କୁ ଖୋଲାଖୋଲି ଭାବରେ ସାହାଯ୍ୟ କଲେ। ସେଥିପାଇଁ ଓଡ଼ିଶା ସରକାର ସୁପ୍ରିମକୋର୍ଟକୁ ଯାଇଛନ୍ତି।
ତାଙ୍କର କଥାବାର୍ତ୍ତାରୁ ଜଣାପଡ଼ୁଛି ଯେ ସେ ଟିକେ ମାନସିକ ଭାରସାମ୍ୟ ହରାଇ ବସୁଛନ୍, ଚାପଗ୍ରସ୍ତ ହେଇକିରି। ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ଆକ୍ଷେପ କରବାର, ଅଭିଯୋଗ କରବାର କେତେ ଦୂର ଯୁକ୍ତିଯୁକ୍ତ, ପୁରା ସମାଜ ନିଶ୍ଚିତ ରୂପରେ ତାର ବିଚାର କରବ। କୌଣସି ପ୍ରସଙ୍ଗ, କୌଣସି ବିବାଦ, ସେ ମହାନଦୀର ଜଳ ବିବାଦ ହଉ କି ଅନ୍ୟାନ୍ୟ କେନ୍ଦ୍ର ରାଜ୍ୟର ପ୍ରସଙ୍ଗ ହଉ, ତାର ସମାଧାନ କରବାର ଫୋରମ୍ କେବଳ ପ୍ରଧାନମନ୍ତ୍ରୀ ନୁହନ୍ତି, ତାଙ୍କର ତଳେ ଅନେକ ଫୋରମ୍ ଅଛି। ଏବଂ ସର୍ବୋପରି ରାଜ୍ୟ ସରକାରକୁ କେହି ହାତ ବାନ୍ଧିକିରି ରଖିଦେଇ ନାହିଁ କି ବାଟ ଓଗାଳି ନାହିଁ, କୌଣସି ଜାଗାରେ ବ୍ରେକ୍ ନାହିଁ, ବ୍ୟାରିକେଟ୍ ନାହିଁ, ଚେକ୍ ଗେଟ୍ ନାହିଁ ଯେ ସେମାନେ ଆଇନର ଆଶ୍ରୟ ନେବେ।
ମାଓବାଦୀଙ୍କ ବିରୋଧରେ ଏକ ବଡ଼ ଧରଣର ଅପରେସନ। ତେଲେଙ୍ଗାନା ଭଦ୍ରାରୀ ଜିଲ୍ଲାର ନୀଲାମାଡୁ ଜଙ୍ଗଲରେ ପୋଲିସ ଓ ମାଓବାଦୀମାନେ ଗୁଳି ବିନିମୟ ହୋଇଛି। ତେବେ ଗୁଳି ବିନିମୟରେ 8 ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏଥିସହ 6ଟି ବନ୍ଧୁକ ଏବଂ ବିପୁଳ ମାଓ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ବରଗଡ଼ ପାଇକମାଳ ପରେ ଏବେ ଚର୍ଚ୍ଚାରେ ଆଉ ଏକ ଭିଡିଓ ଭାଇରାଲ ଘଟଣା। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ଅନ୍ତର୍ଗତ ଏକ କଲେଜର ଛାତ୍ରୀ ଏବଂ ତାଙ୍କର ପ୍ରେମିକଙ୍କ ଭିଡିଓ ଭାଇରାଲ ହୋଇ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିବା ଚର୍ଚ୍ଚା ହେଉଛି। ପ୍ରେମୀ ଯୁଗଳଙ୍କୁ ନିଛାଟିଆ ଏକ ବୁଦାମୂଳରେ ଦେଖି କିଛି ଯୁବକ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଭିଡିଓ ରେକର୍ଡିଂ କରିଥିବା ଅନୁମାନ କରାଯାଉଛି। ଭିଡିଓରେ ସେମାନଙ୍କୁ ଛାଡ଼ିଦେବା ପାଇଁ ପ୍ରେମୀ ଯୁଗଳ କାକୁତି ମିନତି ହେଉଥିବା ମଧ୍ୟ ଦେଖିବାକୁ ମିଳୁଛି। ବାଲେଶ୍ୱର ଜିଲ୍ଲା ହଳଦୀପଦା ନିକଟରେ ଓଲଟିଲା ତେଲ ଟ୍ୟାଙ୍କର ଘଟଣାରେ ଟ୍ୟାଙ୍କର ଡ୍ରାଇଭର ଏବଂ ଖଲାସୀ ଟ୍ରକ୍ ଛାଡ଼ି ପଳାଇଥିବା ଜଣାପଡ଼ିଛି। ଟ୍ୟାଙ୍କରରେ ପଶ୍ଚିମବଙ୍ଗରୁ ଚୋରା ତେଲ ଚାଲାଣ ହେଉଥିବା ଜଣାପଡ଼ିଛି। ଇଣ୍ଡିଆନ୍ ଅଏଲ୍ କମ୍ପାନୀର ମାଟି ତଳେ ଯାଇଥିବା ତେଲ ପାଇପ୍କୁ କାଟି ତେଲ ଚୋରି କରିବା ପରେ ଏହି ଟ୍ୟାଙ୍କରରେ ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରାଯାଉଥିଲା। କଟାଯାଇଥିବା ପାଇପ୍କୁ ମରାମତି କରିବାକୁ କମ୍ପାନୀ ତରଫରୁ କାମ ଆରମ୍ଭ କରାଯାଇଥିବା ବେଳେ ଚୋରମାନଙ୍କୁ ଧରିବାକୁ ପୋଲିସ ଅନୁସନ୍ଧାନ ଆରମ୍ଭ କରିଛି।
ଆସନ୍ତା 20ରେ ହେବାକୁ ଥିବା ବାରବାଟୀ ଟି20 ପାଇଁ ଆଜିଠାରୁ ଟିକେଟ୍ ବିକ୍ରି ଆରମ୍ଭ ହେବ। ଆଜି ଏବଂ ଆସନ୍ତାକାଲି ଓସିଏ ଅନୁବନ୍ଧିତ ଅନୁଷ୍ଠାନ ଟିକେଟ୍ କିଣିପାରିବେ। ଅନୁବନ୍ଧିତ ଅନୁଷ୍ଠାନ ପାଇଁ ରହିଛି 10,484 ଟିକେଟ୍। ଦିନ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଟିକେଟ୍ ବିକ୍ରି ହେବ। 16 ଓ 17ରେ ସାଧାରଣ ଦର୍ଶକଙ୍କ ପାଇଁ କାଉଣ୍ଟରରେ ଟିକେଟ୍ ମିଳିବ।
ପୁଣି ଶ୍ରୀମନ୍ଦିର ଉପରେ ଉଡ଼ିଛି ଡ୍ରୋନ୍। ସନ୍ଦେହଜନକ ଭାବରେ ଏକ ଡ୍ରୋନ୍ କ୍ୟାମେରା ମନ୍ଦିର ଉପରେ ଉଡ଼ୁଥିବାର ସୂଚନା ମିଳୁଛି। ଓଟିଭିର ଫାଷ୍ଟ ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି। ଏହି ଘଟଣାରେ 4 ଜଣ ବିଦେଶୀ ନାଗରିକଙ୍କୁ ସିଂହଦ୍ୱାର ଥାନାରେ ମଧ୍ୟ ଅଟକ ରଖାଯାଇଛି। ସେମାନଙ୍କୁ ଅଧିକ ପଚରାଉଚରା କରାଯାଉଛି। ଏହି ଘଟଣା ପରେ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇକି ପୁଣି ଥରେ ଏକ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ପୁଣି ଥରେ ଆପଣଙ୍କୁ କହି ରଖିବାକୁ ଚାହୁଁଛୁ, ସିଂହଦ୍ୱାର ଥାନାରେ ଅଟକ ରଖି ବର୍ତ୍ତମାନ ପୋଲିସ ପଚରାଉଚରା କରୁଛି। ବଡ଼ ଖବର ସାମ୍ନାକୁ ଆସୁଛି, ବ୍ରେକିଂ ନ୍ୟୁଜ୍। ପୁରୀ ଶ୍ରୀମନ୍ଦିର ଉପରେ ଉଡ଼ିଛି ଡ୍ରୋନ୍। ସନ୍ଦେହଜନକ ଭାବରେ ଏକ ଡ୍ରୋନ୍ କ୍ୟାମେରା ମନ୍ଦିର ଉପରେ ଉଡ଼ୁଥିବାର ସୂଚନା ମିଳୁଛି। ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା 4 ଜଣ ବିଦେଶୀ ନାଗରିକଙ୍କୁ ସିଂହଦ୍ୱାର ଥାନାରେ ସିଂହଦ୍ୱାର ପୋଲିସ ଅଟକ ରଖିଛି। ଅଧିକ ପଚରାଉଚରା ସେମାନଙ୍କୁ କରାଯାଉଛି। ସେମାନଙ୍କର କ'ଣ ସମ୍ପୃକ୍ତି ରହିଛି ଏହି ଘଟଣା ସହିତ ସେ ବାବଦରେ ଏବଂ ଏହି ଘଟଣା ପରେ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ପୁଣି ଥରେ ଏକ ବଡ଼ ପ୍ରଶ୍ନବାଚୀ ମଧ୍ୟ ଛିଡ଼ା ହୋଇଛି। ରାଜଧାନୀ ଭୁବନେଶ୍ୱରରେ ଅଘଟଣ ଘଟିଛି। ଭୁବନେଶ୍ୱର ପୋଖରୀପୁଟ ନିକଟରେ ଜଳିଗଲା ଏକ ସିଟି ବସ୍। ହେଲେ ବସ୍ରେ ଥିବା ସମସ୍ତ ଯାତ୍ରୀ କିନ୍ତୁ ସୁରକ୍ଷିତ ଥିବାର ସୂଚନା ମିଳିଛି। ବସ୍ରେ ନିଆଁ ଲାଗି ଆଖପାଖକୁ ଧୂଆଁ ବ୍ୟାପି ଯାଇଥିଲା। ତେବେ କେଉଁ କାରଣରୁ ନିଆଁ ଲାଗିଛି ସେ ନେଇ କାରଣ ସ୍ପଷ୍ଟ ହୋଇପାରିନାହିଁ। ତ ରାଜଧାନୀ ଭୁବନେଶ୍ୱରରେ ଅଘଟଣ ଦେଖିବାକୁ ମିଳିଛି। ଭୁବନେଶ୍ୱରର ପୋଖରୀପୁଟ ନିକଟରେ ଜଳିଯାଇଛି ଏକ ସିଟି ବସ୍। ହେଲେ ବସ୍ରେ ଥିବା ସମସ୍ତ ଯାତ୍ରୀ କିନ୍ତୁ ସୁରକ୍ଷିତ ଥିବାର ସୂଚନା ମିଳୁଛି ଏବଂ ବସ୍ରେ ନିଆଁ ଲାଗି ଆଖପାଖକୁ ଏହା ଧୂଆଁ ମଧ୍ୟ ବ୍ୟାପି ଯାଇଥିଲା। ତେବେ କ'ଣ କାରଣ ଥିଲା ଏବଂ କୌଣସି କାରଣ କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଅଗ୍ନିକାଣ୍ଡ କାହିଁକି ଘଟିଲା ବା କେଉଁ କାରଣରୁ ନିଆଁ ଲାଗିଲା ସେ ନେଇ ସ୍ପଷ୍ଟ ସୂଚନା କିଛି ମିଳିପାରି ନାହିଁ। ଭୁବନେଶ୍ୱର ସାଲିଆସାହିରୁ 4 ମାସର ଶିଶୁ ପୁତ୍ର ଉଦ୍ଧାର ହୋଇଛି। ଶିଶୁପୁତ୍ରକୁ ତାର ମା ବିକ୍ରି କରିଥିବା ନେଇ ଅଭିଯୋଗ ହେବା ପରେ ଚାଇଲ୍ଡ ଲାଇନ୍ ପକ୍ଷରୁ ଚଢ଼ାଉ କରାଯାଇଥିଲା। ମହିଳା ଜଣଙ୍କ ତାଙ୍କ 4 ପିଲାଙ୍କୁ ବିକ୍ରି କରିଥିବା ନେଇ ଏକ ମହିଳା ସଂଗଠନ ପକ୍ଷରୁ ଚାଇଲ୍ଡ ଲାଇନ୍ରେ ଅଭିଯୋଗ କରାଯାଇଥିଲା। ଚଢ଼ାଉ ପରେ ଜଣେ ଶିଶୁପୁତ୍ରକୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ 3 ଜଣ ପିଲାଙ୍କ ସମ୍ପର୍କରେ କିଛି ମଧ୍ୟ ସୂଚନା ମିଳୁନାହିଁ।
ତାଙ୍କ ବିକ୍ରି ହେଇଛି ବୋଲି ଅଭିଯୋଗ ଆସିଲା, ସେଇ ଭିତରୁ ଗୋଟିଏ ପିଲା ଏଇ ସାଲିଆ ସାହିରେ ହିଁ ଜଣଙ୍କୁ ଦେଇଦେଇଛି। ତେଣୁ ଆମେ ଖବର ପାଇକିନା ସାହି ପଡ଼ିଶାଠୁ ତାଙ୍କ ଆଡ୍ରେସ୍ ଆଣିକିନା ଏଇ ଘରେ ଆସିକିନା ପହଞ୍ଚିଗଲୁ। ଆମେ ପିଲାଟି ବି ସନ୍ଧାନ ପାଇଗଲୁ। ମାତ୍ର ତାକୁ ଯିଏ ନେଇ ରଖିଛନ୍ତି ଯେଉଁ ବାପା ମା, ସେମାନେ କହୁଛନ୍ତି ଯେ ଆମେ ପିଲାଟିକୁ ଆଣିନା ରଖିଛୁ ବିଗତ 2-3 ମାସ ହେଲାଣି, ତାର ଦେହ ବହୁତ ଖରାପ ଥିଲା, ଆମେ ତାକୁ ଟ୍ରିଟମେଣ୍ଟ କରୁଛୁ, ବର୍ତ୍ତମାନ ଆମେ ପିଲାଟିକୁ ଛାଡ଼ିବୁ ନାହିଁ। ତାହେଲେ ତା ମା ତା ଦାୟିତ୍ୱ ନେଇଥାନ୍ତା, ଯଦି ତା ମା ନାହିଁ ଏବେ ସେ ସରକାରଙ୍କ ଦାୟିତ୍ୱରେ ରହିବ, ଏମିତି କେହି ବି ସେ ପିଲାଟିକୁ ନେଇପାରିବେନି। ପ୍ରୋସେସ୍ରେ କରିବେ, ଯଦି ସେମାନେ ଚାହୁଁଛନ୍ତି ତାହେଲେ ସେମାନେ ପ୍ରୋସେସ୍ ଭିତରେ ଯିବେ, ଏମିତି କୌଣସି ପିଲାକୁ ସେ ରଖିପାରିବେ।
ରାସ୍ତା କଡ଼କୁ ଓଲଟିଛି ଘରୋଇ ବସ୍। ଦୁର୍ଘଟଣାରେ 10 ଜଣ ଯାତ୍ରୀ ଆହତ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଆଡ଼ାଘୁଟୁ ଛକରେ ଏହି ଦୁର୍ଘଟଣା ଘଟିଛି। ଆଜି ସକାଳେ କୁଣ୍ଡାବାଲରୁ ଉଦଳା ଯାଉଥିବା ରାଜଶ୍ରୀ ନାମକ ଏକ ବସ୍ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ବସ୍ରେ 30 ଜଣ ଯାତ୍ରୀ ଥିଲେ। ଆହତଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଥିବାର ମଧ୍ୟ ଜଣାପଡ଼ିଛି। କୋରାପୁଟରେ ପୁଣି ଘରୋଇ ବସ୍ ମାଲିକ ସଂଘ ଏବଂ ସିଟି ବସ୍ କର୍ମଚାରୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଫଳରେ ସହରରେ ଗାଡ଼ି ଚଳାଚଳ ଠପ୍ ରହିଛି। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଛନ୍ତି। ସୂଚନା ଅନୁସାରେ ସମସ୍ତ ସମୟ ନିର୍ଘଣ୍ଟକୁ ନେଇ ଗତକାଲି ସୁନାବେଡ଼ାରେ ଘରୋଇ ବସ୍ ମାଲିକ ସଂଘ ଏବଂ ସିଟି ବସ୍ କର୍ମଚାରୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏନେଇ ସୁନାବେଡ଼ା ଏସ୍ଡିପିଓ ହସ୍ତକ୍ଷେପ କରିବା ପରେ ଉଭୟ ପକ୍ଷରୁ ଥାନାରେ ଉଭୟଙ୍କ ପକ୍ଷରୁ ଦୁଇ ଦୁଇଟି ପୃଥକ ପୃଥକ ମାମଲା ମଧ୍ୟ ରୁଜୁ ହୋଇଥିଲା। ପ୍ରତିବାଦରେ ଆଜି ଘରୋଇ ବସ୍ ମାଲିକ ସଂଘ ତରଫରୁ ବନ୍ଦର ଡାକରା ଦିଆଯାଇଥିଲା। ସଂଘ ପକ୍ଷରୁ ସିଟି ବସ୍ଗୁଡ଼ିକୁ ଜୋର ଜବରଦସ୍ତ ଅଟକାଯାଇଥିବାର ଅଭିଯୋଗ ହୋଇଛି। ରାସ୍ତାରେ ସିଟି ବସ୍ ଅଟକି ରହିଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଛନ୍ତି। ସେପଟେ ସମସ୍ୟାର ସମାଧାନ ପାଇଁ କୋରାପୁଟ ଏସ୍ଡିପିଓ ଏବଂ ଆରଟିଓଙ୍କ ଉପସ୍ଥିତିରେ ଏକ ବୈଠକ ଜାରି ରହିଛି।
ଆମକୁ ଗାଡ଼ି ଘୋଡ଼ା ବେଶୀ ହଇରାଣ ହେଉଛି, କେମିତିରେ ଯିବୁ ଆମେ ଧାମନଯୋଡ଼ି? ଏବେ ଗାଡ଼ି ତ ଅସୁବିଧା କଲା।
ଆମେ ଦାବି କରୁଛୁ, ସେମାନଙ୍କୁ ଯେଉଁ ଟାଇମିଂ ଦିଆହେଇଛି, ଯେଉଁ ପଟେ ଯେଉଁଠିକି ଯିବାର ଅଛି ସେ ଅନୁସାରେ ସେମାନେ ଗଲେ ଆମର କିଛି ଆପତ୍ତି ନାହିଁ। ଗାଡ଼ି ଚଲାଇବା ପାଇଁ ତାଙ୍କେ ତାଙ୍କ ଟାଇମିଂ, ସେମାନେ ଯିଏ ଯେଉଁଠି ଯିବାର ଅଛି ସେ ଅନୁସାରେ ଗଲେ ଆମର ଆପତ୍ତି କିଛି ବି ନାହିଁ।
ହଁ, ପ୍ରଶାସନକୁ ଜଣାଇଛି। ପ୍ରଶାସନକୁ ଜଣାଇକିନା କୋରାପୁଟ ଥାନାରେ ବି କାଲିଠୁ ଏଫଆଇଆର୍ ଦିଆହେଇଛି। ଏଫଆଇଆର୍ ଦେଲା ପରେ କାଲି ଗାଡ଼ି ଛାଡ଼ିଦେଲେ, ଆଜି ସକାଳେ ପୁଣି ଆହୁରି ଗାଡ଼ି ରଖିଛନ୍ତି।
ଦିନକୁ ଦିନ ନୟାଗଡ଼ କଲେଜର ପିଇଟି ଶିକ୍ଷକ ସୂର୍ଯ୍ୟମଣି ପ୍ରଧାନଙ୍କ ଅଡୁଆ ବଢ଼ିବାରେ ଲାଗିଛି। ତାଙ୍କ ନାଁରେ ଥିବା ଏକ ହୋଟେଲରେ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ହୋଟେଲରୁ ବିପୁଳ ମଦ ମଧ୍ୟ ଜବତ ହୋଇଛି। ଏହା ସହିତ କେତେକ ଜରୁରୀ କାଗଜପତ୍ର ମଧ୍ୟ ମିଳିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ସୂର୍ଯ୍ୟମଣିଙ୍କ ହୋଟେଲର ଲାଇସେନ୍ସ ଅବଧି ଶେଷ ହୋଇଛି, ଅର୍ଥାତ୍ ଲାଇସେନ୍ସ ନଥାଇ ଏହି ହୋଟେଲ ଚାଲିଥିଲା। ଭାଇରାଲ ହୋଇଥିବା ଏକ ଅଡିଓ ସିଡି ଅନୁସାରେ କେତେକ ଛାତ୍ରୀଙ୍କ ସହିତ ସୂର୍ଯ୍ୟମଣି ପ୍ରଧାନଙ୍କର ଅନୈତିକ ସମ୍ପର୍କ ଥିଲା। ଗତକାଲି ତାଙ୍କୁ ପୋଲିସ ଗିରଫ ବି କରିଛି।
ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ବର୍ତ୍ତମାନ ଆମର କୋଇଲା ଢାବା ଉପରେ ଆମେ ଚଢ଼ାଉ କରାଯାଉଛି। ଏଥିରେ ଡିଫରେଣ୍ଟ ଏଜେନ୍ସି ଆମର ଇନଭଲ୍ଭ ଅଛନ୍ତି, ଯେମିତି ପୋଲିସ, ରେଭିନ୍ୟୁ, ଆମର ଏନ୍ଏସି ତରଫରୁ, ଆମର food safety, civil supply, fire, excise, R&B, ଆମର ସମସ୍ତେ ଇନଭଲ୍ଭ ହେଇ ଆମର ବର୍ତ୍ତମାନ ରେଡ୍ ଚାଲିଛି। ଏବଂ ଦେଖିଲା ପରେ ଆମେ ଦେଖିଲୁ ଯେ ଆକ୍ଚୁଆଲି ଏଠି ଆମର ଯାହା ରେଜିଷ୍ଟ୍ରେସନ ଅଛି ସେଇଟା ସୂର୍ଯ୍ୟମଣି ପ୍ରଧାନ ନାଁରେ ଅଛି, ଏଇଟା ଏକ୍ସପାୟାରି ହେଇଯାଇଛି। ଏବଂ ଦେଖିଲୁ କିଛିଟା ଅନିୟମିତତା ଅଛି। ଡେଫିନେଟଲି ଗ୍ୟାସ୍ ଯେମିତି ଡୋମେଷ୍ଟିକ୍ କନଜମ୍ପସନ୍ ଅଛି ସେଇଟା ୟୁଜ୍ କରାହେଉଛି ବିନା ଲାଇସେନ୍ସରେ। ଆମର ଏକ୍ସାଇଜ୍ର ଆମର ଡିଫରେଣ୍ଟ ବଟଲ ଆମର ସିଜ୍ କରାଯାଇଛି।
ମହାପ୍ରସାଦ ଆମର ଶ୍ରୀକ୍ଷେତ୍ର ବ୍ୟତୀତ ଅନ୍ୟ କୌଣସିଠାରେ ମହାପ୍ରସାଦ ମିଳେ ନାହିଁ। ଅନ୍ୟ ରାଜ୍ୟ ମହାପ୍ରସାଦ ପାଇଁ ଜିଆଇ ମଧ୍ୟ ଦାବି କରିପାରିବେ ନାହିଁ। ଆଜି ବିଧାନସଭାରେ ବିଧାୟକ ପ୍ରିୟଦର୍ଶୀ ମିଶ୍ରଙ୍କ ପ୍ରଶ୍ନରେ ଉତ୍ତର ରଖି ଏହା କହିଛନ୍ତି ଆଇନମନ୍ତ୍ରୀ ପ୍ରତାପ ଜେନା। ସ୍କନ୍ଦ ପୁରାଣରେ ଉତ୍କଳ ଖଣ୍ଡ ସମେତ 28ଟି ପ୍ରାଚୀନ ସଂସ୍କୃତ ଶାସ୍ତ୍ରରେ ପୁରୁଷୋତ୍ତମ କ୍ଷେତ୍ରରେ ଅଧିଷ୍ଠିତ ଶ୍ରୀଜଗନ୍ନାଥଙ୍କ ପ୍ରସାଦକୁ ମହତ୍ତ୍ୱ ଦିଆଯାଇ ବର୍ଣ୍ଣନା କରାଯାଇଛି। ଭାରତରେ ଏପର୍ଯ୍ୟନ୍ତ କୌଣସି ବିଷ୍ଣୁ ମନ୍ଦିରର ପ୍ରସାଦକୁ ମହାପ୍ରସାଦ କୁହାଯିବାର ଶାସ୍ତ୍ରୀୟ ବର୍ଣ୍ଣନା ନାହିଁ ବୋଲି ଆଇନମନ୍ତ୍ରୀ ସୂଚନା ଦେଇଛନ୍ତି।